ପାରାଦୀପରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳି ପାରାଦୀପରେ ଆୟୋଜିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସମସ୍ତ ଛାମୁଆ ନେତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପାରାଦୀପରେ ପଦଯାତ୍ରା ସାମିଲ ହୋଇଥିବା ବେଳେ 15 ମାସ ମଧ୍ୟରେ ରାଜ୍ୟରେ ଶାସିତ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରି କିପରି ଶାସନ କଳର ଦୁରୁପଯୋଗ କରୁଛନ୍ତି, ଏନେଇ ଘରକୁ ଘର ବୁଲି ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ବିଜେପି ସରକାରକୁ ଆସିବା ପରେ ପାରାଦୀପରେ ବାଲି ଲୁଟ୍, ତେଲ ଚୋରିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତାରଣା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବର୍ଷିଛନ୍ତି ବିଜେଡି ନେତା ବାପି ସର୍ଖେଲ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ନବନିଯୁକ୍ତ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ। ବିଗତ 24 ବର୍ଷର ବିଜେଡି ସରକାର ପାରାଦୀପ ଅଞ୍ଚଳରେ ଯାହା ବିକାଶ କରିଥିଲା, ବିଜେପି ସରକାର ଏଥିରେ ବିଫଳ ହୋଇଛି। ବିଭିନ୍ନ କ୍ଷେତ୍ରରେ ପାରାଦୀପରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଓ ଅରାଜକତା ବିରୁଦ୍ଧରେ ଆଗାମୀ ଦିନରେ ପାରାଦୀପରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବା ସହିତ ବହୁତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ବିଜେଡିର ସମସ୍ତ ନେତୃବୃନ୍ଦ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ବିରୋଧୀ ଦଳ ନେତା, ଓଡ଼ିଶା ଜନମାନସର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ପାରାଦୀପ ମ୍ୟୁନିସିପାଲିଟିର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପାରାଦୀପର ଯୋଉଠି ରାସ୍ତା ହବା କଥା।
ଏ ପଦଯାତ୍ରାରେ ଆମେ ଘରୁ ଘର ଯାଇ 24 ବର୍ଷ ଶାସନ ନବୀନ ବାବୁଙ୍କର କିପରି ଥିଲା ଏବଂ 16 ମାସ ଶାସନ ବିଜେପି ସରକାରରେ କ'ଣ କ'ଣ ହେଇଛି, ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କ ଦୁଃଖ ସୁଖ ବୁଝୁଛୁ ଏବଂ ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ଆମେ ସେ ପାଇଁ ସଂଘର୍ଷ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶାରେ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ଆ ଦେହରେ ଜନସାଧାରଣ ଏବଂ ଜନମାନସର ପ୍ରତୀକ ଆମର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅବସ୍ଥାପିତ ହେବେ। ଦେଖନ୍ତୁ, କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିବ, ତେଣୁକରି ବର୍ତ୍ତମାନ ଆସିନଥିବେ, ସେ ପାଇଁ ଏଇଠି ପଚାରିବାଟା ଠିକ୍ ନୁହଁ। ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବ ଭାଇମାନେ ଏବଂ ଆମର ମୁରବୀମାନେ, ପାରାଦୀପର ଜନସାଧାରଣ ସମସ୍ତେ ଏକଜୁଟ ହୋଇ ଆଜି ଯେଉଁ ପଦଯାତ୍ରାରେ ସାମିଲ ହୋଇଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଳ ତରଫରୁ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସେଇଟା ଆମର ମାନ୍ୟବର ସଭାପତିଙ୍କ ଉପରେ କଥା, କେବେ ହେବ ସେଇଟା ଆମେ କହିପାରିବୁନୁ।
ଜୟ ଜଗନ୍ନାଥ।
ତାଙ୍କର ସେଇଟା ଅନୁମତିରେ ଯେବେ ହେବା କଥା ଠିକ୍ ଟାଇମ୍ରେ ହେବ।
ପ୍ରତିବର୍ଷ ଭଳି।
ବିଜୁ ଜନତା ଦଳ ତରଫରୁ ହାଇକମାଣ୍ଡରୁ ଆମର ଯୋଉ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି, ଆଜି ପାରାଦୀପ ମ୍ୟୁନିସିପାଲିଟିରେ 19 ତାରିଖ ଦିନ ଆମର ପଦଯାତ୍ରା ହବାର ଥିଲା। ଆପଣ ଦେଖିଥିବେ 19ଟି ୱାର୍ଡରୁ ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀ ମାନେ, ଯୁବ ବନ୍ଧୁମାନେ ଆସି ଆଜି ଏ ପଦଯାତ୍ରାରେ ଯୋଗଦାନ ଦେଇଥିଲେ। ଏବଂ 15 ମାସର ଯୋଉ ବିଜେପିର ସରକାର ଯୋଉ ଭଳିଆ ଦୁର୍ନୀତି ଏବଂ ଅରାଜକତା ସୃଷ୍ଟି ହେଇଛି, ବିଶେଷ କରି ପାରାଦୀପରେ ଯୋଉ ଭଳିଆ ଅରାଜକତା ସୃଷ୍ଟି ହେଇଛି, ତା ପ୍ରତିବାଦରେ 19ଟି ୱାର୍ଡର ଆଜି ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଆସିକି ପ୍ରତିବାଦ ଜଣେଇଛନ୍ତି। ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆଜି ଯୋଉ ଜାଗାରେ ଆମେ ଛିଡା ହେଇଛେ, ଏଠି ପାଣି ଜମିଛି। ମ୍ୟୁନିସିପାଲିଟି ତରଫରୁ, ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ ଠିକ ଭାବରେ ନିଆଯାଉ ନାହିଁ। ପାରାଦୀପରେ ଶିଳ୍ପାୟନରେ ବିଭିନ୍ନ ରକମର ରାହାଜାନୀ ଏବଂ ଅରାଜକତା ସୃଷ୍ଟି ହେଇଛି। ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଛି। ବ୍ଲକରେ ଗୋଟେ ଇଟା ବି ଆଜି ପର୍ଯ୍ୟନ୍ତ ଯୋଡି ପାରି ନାହାନ୍ତି। କୌଣସି ନୂତନ ଡେଭଲପମେଣ୍ଟ କାମ ହେଇପାରୁନାହିଁ। ମା ମାନଙ୍କର ଯୋଉ ଏସ୍ଏଚଜି ଗ୍ରୁପ ଥିଲା, ତାକୁ ବି ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ସୁଭଦ୍ରା ଯୋଜନାରେ ଯୋଉ 5000 ଟଙ୍କା 6 ମାସକୁ ମିଳୁଛି, ତା ଦେହରେ କୌଣସି ରକମର ମା ମାନଙ୍କର ଉନ୍ନତି ହେଇପାରିବ ନାହିଁ। ଏଇ ସବୁ ଜିନିଷକୁ ନେଇକିରି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଯୋଉ ଭାବରେ ଜନସମୁଦ୍ର ହେଇଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ ଯେ ଇଏ ସରକାର କୌଣସି ରକମର କିଛି ଡେଭଲପମେଣ୍ଟ କାମ କରିପାରୁନି। ତା ପ୍ରତିବାଦରେ ଆଜି ଏଭଳିଆ ଭିଡ଼ ପାରାଦୀପ ରାଜରାସ୍ତାରେ ବାହାରିଥିଲା। ପାରାଦୀପର ସମସ୍ତ ନେତୃବୃନ୍ଦ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ପାରାଦୀପ ବିଜେଡି ଏକାଠି ଅଛି। ଏବଂ ପାରାଦୀପରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ବିଭିନ୍ନ ଇସ୍ୟୁ ଉପରେ ରାଜରାସ୍ତାକୁ ଓହ୍ଲେଇବୁ। ତାର ସଂକେତ ଏବଂ ଲୋକଙ୍କ ମାନଙ୍କ ଭିତରେ ଏକ ଆଶା, ଉଦ୍ଦୀପନା ସମସ୍ତଙ୍କ ଭିତରେ ଯେ ପ୍ରତିବାଦର ସମୟ ଆସିଛି ଏବଂ ସମସ୍ତେ ମିଶିକି ପ୍ରତିବାଦ କରିବେ ବୋଲି ସମସ୍ତେ ଆଜି ଅଣ୍ଟା ଭିଡୁଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ହୁଅନ୍ତୁ, ସେମାନେ ପ୍ରେସରାଇଜ ହେଇ ଶାସକ ଦଳର ଡରରେ ବିଭିନ୍ନ ଦଳକୁ, ବିଜେପି ଦଳକୁ ପଳଉଛନ୍ତି। ତ ସେ ବିଷୟରେ ମୁଁ କିଛି ଟିପ୍ପଣୀ କରିବି ନାହିଁ, କିନ୍ତୁ ପାରାଦୀପ ବିଜେଡି ଏକାଠି ଅଛି ଏବଂ ଏକାଠି ହେଇ କାମ କରିବ ଏବଂ ଏକାଠି ହେଇ ଆଗେଇବ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ପଦଯାତ୍ରା ହବାର ମାନେଟା କଣ? ମାନେଟା ହଉଛି, ଆମେ ଯେ 24 ବର୍ଷ ସରକାର ଥିଲୁ, ଏ ପଦଯାତ୍ରା ମାଧ୍ୟମରେ ଆମମାନଙ୍କୁ କୁହାଯାଏ ଯେ ଲୋକଙ୍କର ମୌଳିକ ସମସ୍ୟା ବାବଦରେ ଜାଣ ଏବଂ ଉପର ସ୍ତରକୁ ନିଅ। ଆମେ ପ୍ରତ୍ୟେକ ବର୍ଷ ସେୟା କରୁ। ଏ ବର୍ଷ ମଧ୍ୟ ପଦଯାତ୍ରା କଲୁ। କିନ୍ତୁ ଆପଣ ଦେଖିବେ, ଆମେ ସରକାର ନାହୁଁ, କିନ୍ତୁ ଆଜିକାର ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଜଡ଼ିତ ହେଇଛନ୍ତି। କାହିଁକି? ଦୁଇଟି କାରଣ। ପ୍ରଥମ କାରଣ ହେଲା, ତାଙ୍କର ମାନ୍ୟବର ନେତା ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଏ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି। ଦ୍ୱିତୀୟ କଥା, ଏ ଯୋଉ ଦେଢ଼ ବର୍ଷ ସରକାର ଯୋଉ ପ୍ରକାର କୁପରିଚାଳନା, ତା ବାବଦରେ ପୁଞ୍ଜୀଭୂତ ଅସନ୍ତୋଷ ଫୁଟିକି ବାହାରିକି ଆସୁଛି। ଲୋକ ସେଇଥିପାଇଁ ଆସୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ସମୟରେ ଆମେ କିଭଳି ଭାବରେ ଶାସିତ ହେଉଥିଲୁ, ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ଶାସନ ଚାଲିଛି ଆମ ସାଙ୍ଗରେ। ତେଣୁ ଏସବୁ ଜିନିଷ ବାରି ହେଇଯାଉଛି। ଆମେ ଆଜି ଯୋଉ ପଦଯାତ୍ରା କଲୁ, ଆଗାମୀ ଦିନରେ ଏଠି ବର୍ତ୍ତମାନ ଚାଲିଛି ପିସି କାରବାର, ବାଲି ଚୋରି, ଯେତେ ଅରାଜକତା ସବୁ ଚାଲିଛି, ସୁଶାସନ ନାହିଁ। ତେଣୁ ଆମେ ଲୋକଙ୍କ ସମ୍ମୁଖକୁ ଏସବୁ ଜିନିଷ ଆଣିବୁ, ଲୋକଙ୍କୁ ଏକଜୁଟ କରିବୁ। ସ୍ୱତଃପ୍ରବୃତ୍ତ ଲୋକ ଗୋଟେ ବିଦ୍ରୋହର ବିଗୁଲ ବଜେଇବେ ଆଗାମୀ ଦିନରେ। ତେଣୁ ଆମ ଲକ୍ଷ୍ୟ ରହିବ ଆଗାମୀ ଦିନରେ ନବୀନ ବାବୁଙ୍କୁ ପୁଣି ଆଉଥରେ ଶାସନ କ୍ଷମତାକୁ ଆଣିବା ଏବଂ ଏ ବିଜେପି ସରକାର ଦୋଷ ଦୁର୍ବଳତାକୁ ଲୋକଙ୍କ ସମ୍ମୁଖକୁ ଆଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଅନ୍ୟ କଥା କହିବି ତାହେଲେ ଭୁଲ ହେବ। ସ୍ଥାନୀୟ ନେତୃତ୍ୱ ଭିତରେ କିଛିଟା ମନୋମାଳିନ୍ୟ ଅଛି। 314 ବ୍ଲକ ଓଡ଼ିଶାରେ ସବୁ ଜାଗାରେ କିଛି ନା କିଛି ମନୋମାଳିନ୍ୟ ରୁହେ। ସରକାର ଗଲା ପରେ ଶାସନ ଆପଣ ଯେତେବେଳେ ଯିବେ, ଯେତେବେଳେ ଶୃଙ୍ଖଳା ଟିକେ ଢିଲା ରୁହେ, ତ ସେ ପରିପ୍ରେକ୍ଷୀରେ ଏଥିରେ ମଧ୍ୟ ଏଠି ମଧ୍ୟ ସ୍ଥାନୀୟ ମନ୍ତ୍ର ନେତୃତ୍ୱଙ୍କ ଭିତରେ କିଛିଟା ମନୋମାଳିନ୍ୟ ଅଛି। ଯୋଉଠି ମନୋମାଳିନ୍ୟ ଥାଏ, ପୁଣି ସେଠି ମନର ମିଳନ ବି ହୁଏ। ତ ଆଜି ମନୋମାଳିନ୍ୟ ଅଛି, କାଲି ମିଳନ କଣ ପାଇଁ ନ ହବ? ନାଇଁ, ଗେରୁଆ ହେଇଛନ୍ତି କଣ ହେଇଛି, ସେସବୁ କଥା ଭୁଲ କଥା। ସେସବୁ ବାବଦରେ ମୁଁ କହିବାଟା ଉଚିତ ହବନି। କିନ୍ତୁ ମୁଁ ଖାଲି ଗୋଟେ କଥା କହିବି, ଆଜି ଯୋଉ ମନୋମାଳିନ୍ୟ, କାଲି ମିଳନ କାହିଁ ନ ହବ ମନର? ଧୈର୍ଯ୍ୟ ଧରି ଅପେକ୍ଷା କରେ, କାରଣ ସମସ୍ତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ। ହେଲା କଥା। ମୋର ଆପଣ ସାଙ୍ଗରେ ପଡୁନି, ଆପଣ ମୋ ସାଙ୍ଗରେ ପଡୁନି, ତା ଦେହରେ କିଛି ଯାଏ ଆସେ ନାହିଁ। ଏବଂ ସ୍ଥାନୀୟ ନେତୃତ୍ୱ ହିସାବରେ 5 ବର୍ଷ ବିଧାୟକ ରହିଲି, ମୋର ଦାୟିତ୍ୱ ରହୁଛି ନବୀନ ପଟ୍ଟନାୟକର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରି ରଖିବା। ଠିକ ଅଛି, ମୁଁ କୋଉ ଗ୍ରୁପର ନୁହଁ କି କାହାକୁ ସେଭଳିଆ ମୁଁ ପ୍ରୋତ୍ସାହନ ଦେଇପାରିବି ନାହିଁ। ମୋର କର୍ତ୍ତବ୍ୟ ହେଉଛି ଏବଂ ଦାୟିତ୍ୱ ହେଉଛି ଯେ ବିଜୁ ଜନତା ଦଳର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି ରଖିବା। ରଖିବାକୁ ଚେଷ୍ଟା କରୁ କରୁ ହେଇପାରୁନାହାନ୍ତି କିଛି, କିନ୍ତୁ ତା ମାନେ ନୁହେଁ ଯେ ଭବିଷ୍ୟତରେ ଏକାଠି ହେବେ ନାହିଁ। ଶୃଙ୍ଖଳା ଲଗାମ ଲାଗିବ, ମନର ଲଗାମ ଲାଗିବ, ମନର ଭାବର ଲଗାମ ଲାଗିବ, ସବୁ କିଛି ହବ ଆଗାମୀ ଦିନରେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ସିଏ ତ ବହୁତ ବଡ ବଡ କଥା, ବହୁତ ବଡ। ଦେଖନ୍ତୁ, ଢୋଲ ଭିତରେ ମୂଷା ଯୋଉଟା କହିଥିଲି, ନିର୍ବାଚନ ପରିପ୍ରେକ୍ଷୀରେ କହିଥିଲି। ତେଣୁ ତା ଦେହରେ ଆପଣ ଯାହା ତର୍ଜମା କରିପାରିବେ ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଖାଲି ପାରାଦୀପ ପରିପ୍ରେକ୍ଷୀରେ କହିନଥିଲି, ସାରା ଓଡ଼ିଶା ପରିପ୍ରେକ୍ଷୀରେ କହିଥିଲି। ଯୋଉଠି ନବୀନ ପଟ୍ଟନାୟକ ଯିବାର କଥା ନୁହେଁ, ସେ ଜାଗା ଯେତେବେଳେ ଚାଲିଗଲେ, ତ ସେଇ ପରିପ୍ରେକ୍ଷୀରେ ଢୋଲ ଭିତରେ ମୂଷା କଥା ମୁଁ କହିଥିଲି। ଅନେକ ମୂଷା ଅଛନ୍ତି। ନାଇଁ, ମୂଷା ରହିବେ ସବୁ ଜାଗାରେ। ମୂଷାକୁ ଆପଣ କେବେ ନାଁ ଦେଇକି ଗଣିପାରିବେ? ମୂଷା ମୂଷା, ଠିକ ଅଛି। ସେ କୁକୁର ହେଇଥିଲେ ଆପଣ ଅନେକ ନାଁ ଦେଇଥାନ୍ତେ, କିନ୍ତୁ ମୂଷା ଗୋଟେ ଏମିତି ପ୍ରଜାତି, ତା ନାଁ ଆପଣ ଦେଇପାରିବେନି। ତେଣୁ ମୂଷାକୁ ମୂଷା ଆଖ୍ୟା ଦେଇକି ଆପଣ ରୁହନ୍ତୁ, ଆମେ ଜାଣିପାରିବେନି କିଏ କୋଉ ମୂଷା। ଯେହେତୁ ଆମର ସିଟ୍ ଥିଲା, ତେଣୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହଁ, ଗୋଟିଏ ତା ଦେହରେ ବ୍ୟତିକ୍ରମ ହେଲା ଯେ ଆମର ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେପି ଚାଲିଗଲେ। ଚାଲିଗଲେ କାହିଁ? ତାଙ୍କର ପ୍ରଲୋଭନ ଦେଖେଇଲେ, ସବୁ ଦେଖେଇଲା ପରେ ସେ ଚାଲିଗଲେ। ଠିକ ଅଛି। ଆମେ କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ଟିକେଟ ଦେଇଛୁ। ଦେଖିବା, ଆମେ ଲାଗିଛୁ, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ଆମେ ତାକୁ ପ୍ରାଥମିକ କରି ଇଲେକ୍ସନ ଲଢିବା। ଢୋଲକିଆ ପ୍ରସଙ୍ଗ ନାହିଁ ସେଠି ହଉଛି। ଦେଖନ୍ତୁ, ଢୋଲକିଆ ଏକାନ୍ତ ଅନୁଗତ ଥିଲେ ନବୀନ ପଟ୍ଟନାୟକଙ୍କର, କିନ୍ତୁ ତାଙ୍କର ଅନ୍ତେ ତାଙ୍କ ପୁଅ ଯୋଉଟା କଲେ, ତ ଲୋକମାନେ ସେଟା ବିଚାର କରିବେ। କିନ୍ତୁ ସବୁ ପରେ ଢୋଲକିଆ ଜିତିଥିଲେ କୋଉ ପରିପ୍ରେକ୍ଷୀରେ? ନବୀନ ବାବୁଙ୍କର ସୁଶାସନ, ନବୀନ ବାବୁଙ୍କୁ ଦେଖିକି ଲୋକ ଢୋଲକିଆକୁ ଭୋଟ ଦେଇଥିଲେ। ମତେ ଭୋଟ କାହିଁ ଦେଇଥିଲେ? ନବୀନ ବାବୁଙ୍କୁ ଦେଖି ମତେ ଭୋଟ ଦେଇଥିଲେ। ତ ନବୀନ ବାବୁଙ୍କ ନାଁରେ ଭୋଟ। ତ ଆଜି ଯଦି ତାଙ୍କ ପୁଅ ଗୋଟେ ଏତେ ବଡ କାମ କରିଦେଲେ, ଆମକୁ ଛାଡିକି ପଳେଇଲେ, ଲୋକ ସେଟା ବିଚାର କରିବେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.